ରିଲ୍ରେ କହୁଥିଲେ ନାମ ନେ, ଏବେ ରିଅଲରେ ନାମ ନେଇଗଲେ।
ମୋ କଥା ଶୁଣିଲାନି, ନାମ ନେ।
ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଡାଇଲଗ ବାଜି। ସାମ୍ବାଦିକଙ୍କୁ କଟାକ୍ଷ, ହରଡ଼ ଘଣାରେ ଅରିନ୍ଦମ ରାୟ।
ଏଇ ଯୋଉ କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
କାଲି ସାମ୍ବାଦିକଙ୍କ ରୋଜଗାର ଆଠଣି ଚାରଣି କହୁଥିଲେ, ଆଜି ସାମ୍ବାଦିକଙ୍କୁ ଦେଖି ଛାନିଆ ହୋଇଗଲେ। କଣ କରିବେ ଏବେ ବାହାସ୍ପଟିଆ ନେତା? ବାହାସ୍ପଟିଆ ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ। ସୋସିଆଲ ମିଡିଆରେ ବିଜେପି ନେତା ଅରିନ୍ଦମ ରାୟଙ୍କ ସାମ୍ବାଦିକଙ୍କୁ କଟାକ୍ଷ ଏବେ ତାଙ୍କୁ ହରଡ଼ ଘଣାରେ ପକାଇଛି। ଏଥର ବିରୋଧୀ ନୁହେଁ, ବରଂ ବାହାସ୍ପଟିଆ ଏହି ନେତାଙ୍କୁ ସାମ୍ବାଦିକମାନେ ଘେରିଛନ୍ତି। ଖାଲି ସେତିକି ନୁହେଁ, ଏହି ଘଟଣାକୁ ନେଇ ଟାଙ୍ଗୀ ଥାନାରେ ଟାଙ୍ଗୀ ଚୌଦ୍ୱାରର ସାମ୍ବାଦିକମାନେ ଏତଲା ମଧ୍ୟ ଦେଇଛନ୍ତି। ଗତକାଲି ଅରିନ୍ଦମ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଟାଙ୍ଗୀ ବ୍ଲକ ଘଟଣାରେ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ କଟାକ୍ଷ କରିଥିଲେ। ଭ୍ୟୁ ପିଛା ଆଠଣି ଚାରଣି ପାଇଁ ତାଙ୍କ ପରିବାରରେ 2 ଦିନ ଚାଉଳ କିଣି ଭାତ ଖାଇଥିବେ ବୋଲି କହିଥିଲେ।
ଏଇ ଯୋଉ କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର।
ଯାହାପରେ ଏହି ମନ୍ତବ୍ୟକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ ଏହି ବାହାସ୍ପଟିଆ ନେତା ଏବଂ ସାମ୍ବାଦିକଙ୍କ ସମ୍ମାନ ହାନି ହୋଇଥିବା ନେଇ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଆଜି ଏହି ଘଟଣାକୁ ନିନ୍ଦା କରି ଟାଙ୍ଗୀ ଚୌଦ୍ୱାରର ସାମ୍ବାଦିକମାନେ ଅରିନ୍ଦମଙ୍କ ବିରୋଧରେ ଥାନାରେ ଏତଲା ଦେବା ସହିତ ପୋଲିସ ଉଚିତ ପଦକ୍ଷେପ ନେବ ବୋଲି ଦାବି କରିଛନ୍ତି। Bureau report, Reporters Today.